ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ନାଗରିକତା ପାଇବା ପାଇଁ ନୂଆ ଗୋଲ୍ଡ କାର୍ଡ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ $1 ମିଲିୟନ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 8 କୋଟି 97 ଲକ୍ଷ ଟଙ୍କା ଦେଲେ ମିଳିବ ଆମେରିକାର ନାଗରିକତ୍ୱ। ତେବେ କମ୍ପାନୀଗୁଡ଼ିକ ପାଇଁ ଆମେରିକା ଗୋଲ୍ଡ କାର୍ଡ ମୂଲ୍ୟ $2 ମିଲିୟନ ଧାର୍ଯ୍ୟ ହୋଇଛି। ଗତ ଫେବୃଆରୀ ମାସରେ ରାଷ୍ଟ୍ରପତି ଟ୍ରମ୍ପ ଗୋଲ୍ଡ କାର୍ଡ ନାମକ ଏକ ସ୍ପେଶାଲ ଭିସା ପ୍ରୋଗ୍ରାମ ଆରମ୍ଭ କରିଥିଲେ। ସେତେବେଳେ ଗୋଲ୍ଡ କାର୍ଡର ମୂଲ୍ୟ $5 ମିଲିୟନ, ଅର୍ଥାତ୍ 44 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ମାତ୍ର ପରେ ଏହାକୁ କମାଇ $1 ମିଲିୟନ କରାଯାଇଛି। ଟ୍ରମ୍ପ କହିଛନ୍ତି, ଆମେରିକା ପାଇଁ ଏହା ଏକ ଖୁସିର ମୁହୂର୍ତ୍ତ। 30 ମିନିଟ୍ ପାଇଁ ଅନଲାଇନରେ ବିକ୍ରି ହେବ ଟ୍ରମ୍ପ ଗୋଲ୍ଡ କାର୍ଡ। ଏଥିରୁ ଯେଉଁ ରାଶି ମିଳିବ, ତାହା ୟୁନାଇଟେଡ୍ ଷ୍ଟେଟ୍ସ ସରକାରଙ୍କ ଖାତାକୁ ଯିବ। ଏହି କାର୍ଡ ଦ୍ୱାରା ଆମେରିକା ସରକାରଙ୍କ ଟ୍ରେଜେରୀକୁ କୋଟି କୋଟି ଟଙ୍କା ଆସିବ। ଆସିଲା ଆମେରିକାର ନୂଆ ଟ୍ରମ୍ପ ଗୋଲ୍ଡ କାର୍ଡ। ଆମେରିକାର ନାଗରିକତ୍ୱ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କର ଇଏ ବଡ଼ ଘୋଷଣା। ଟ୍ରମ୍ପ ଗୋଲ୍ଡ କାର୍ଡ ଜରିଆରେ ମିଳିବ ବିଶେଷ ସୁବିଧା। ଆମେରିକାର ଗ୍ରୀନ୍ କାର୍ଡ ଭଳି ସ୍ୱତନ୍ତ୍ର ଗୋଲ୍ଡ କାର୍ଡ। ଏହା ଏକ ପ୍ରକାର ଭିସା ପ୍ରୋଗ୍ରାମ ଅଟେ। ଏହି କାର୍ଡ ଦ୍ୱାରା ସିଧାସଳଖ ଆମେରିକାର ନାଗରିକତ୍ୱ ଲୋକମାନେ ନେଇପାରିବେ। ଗ୍ରୀନ୍ କାର୍ଡର ପ୍ରକ୍ରିୟା ଭଳି ଗୋଲ୍ଡ କାର୍ଡ ପାଇବାର ପ୍ରକ୍ରିୟା ଜଟିଳ ନୁହେଁ ଏବଂ ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। 9 କୋଟିରେ ଆମେରିକାର ନାଗରିକତ୍ୱ ପ୍ରଦାନ କରୁଛନ୍ତି ଟ୍ରମ୍ପ ସରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ନାଗରିକତା ପାଇବା ପାଇଁ ନୂଆ ଗୋଲ୍ଡ କାର୍ଡ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ $1 ମିଲିୟନ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 8 କୋଟି 97 ଲକ୍ଷ ଟଙ୍କା ଦେଲେ ମିଳିବ ଆମେରିକାର ନାଗରିକତ୍ୱ। ତେବେ କମ୍ପାନୀଗୁଡ଼ିକ ପାଇଁ ଆମେରିକା ଗୋଲ୍ଡ କାର୍ଡ ମୂଲ୍ୟ $2 ମିଲିୟନ ଧାର୍ଯ୍ୟ ହୋଇଛି। ଗତ ଫେବୃଆରୀ ମାସରେ ରାଷ୍ଟ୍ରପତି ଟ୍ରମ୍ପ ଗୋଲ୍ଡ କାର୍ଡ ନାମକ ଏକ ସ୍ପେଶାଲ ଭିସା ପ୍ରୋଗ୍ରାମ ଆରମ୍ଭ କରିଥିଲେ। ସେତେବେଳେ ଗୋଲ୍ଡ କାର୍ଡର ମୂଲ୍ୟ $5 ମିଲିୟନ, ଅର୍ଥାତ୍ 44 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ମାତ୍ର ପରେ ଏହାକୁ କମାଇ $1 ମିଲିୟନ କରାଯାଇଛି। ଟ୍ରମ୍ପ କହିଛନ୍ତି, ଆମେରିକା ପାଇଁ ଏହା ଏକ ଖୁସିର ମୁହୂର୍ତ୍ତ। 30 ମିନିଟ୍ ପାଇଁ ଅନଲାଇନରେ ବିକ୍ରି ହେବ ଟ୍ରମ୍ପ ଗୋଲ୍ଡ କାର୍ଡ। ଏଥିରୁ ଯେଉଁ ରାଶି ମିଳିବ, ତାହା ୟୁନାଇଟେଡ୍ ଷ୍ଟେଟ୍ସ ସରକାରଙ୍କ ଖାତାକୁ ଯିବ। ଏହି କାର୍ଡ ଦ୍ୱାରା ଆମେରିକା ସରକାରଙ୍କ ଟ୍ରେଜେରୀକୁ କୋଟି କୋଟି ଟଙ୍କା ଆସିବ।